ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେମିତିକି ମୁଁ ଜଣେଇଲି, ଆମର ତିନୋଟି ଟିମ୍ ବର୍ତ୍ତମାନ ଷ୍ଟେଟ୍ ବାହାରେ ପ୍ରେଜେଣ୍ଟ ଅଛି ଡିଟେଲ ଇନଭେଷ୍ଟିଗେସନ କରିବା ପାଇଁ। ଆମେ ଦୁଇଟା ଡିଫରେଣ୍ଟ ଷ୍ଟେଟ୍ସରେ ବର୍ତ୍ତମାନ ଆମର ଟିମ୍ସ କିଛି ଲୋକମାନଙ୍କୁ ଇଣ୍ଟରୋଗେଟ୍ କରିବା ପାଇଁ ପ୍ରଚେଷ୍ଟା ଚାଲିଛନ୍ତି। ଯେମିତିକି ଆମେ ଦେଖୁଛେ, ଏଇଥିରେ ସେମାନେ ମଲ୍ଟିପଲ୍ ତରିକାରେ କଣ୍ଟାକ୍ଟରେ ଆସୁଛନ୍ତି ଏଇ ଯେଉଁ ଏଜେଣ୍ଟସମାନଙ୍କ ଥ୍ରୁରେ କ୍ୱେଶ୍ଚନ୍ ପେପର ପାଇବା ପାଇଁ। ତ ଏଇ ଯେଉଁ ଏଣ୍ଟାୟାର ନେଟୱାର୍କଟା ଅଛି, ସେଥିରେ କେତେଟା ଲେୟର ଅଛି ଆଉ କ'ଣ କ'ଣ, କାହାର କାହାର କେଉଁ ପ୍ରକାର ଇନଭଲଭମେଣ୍ଟ ଅଛି, ତାକୁ ଡିଟେଲ୍ଡ ଇନଭେଷ୍ଟିଗେସନ ଆମେ ବର୍ତ୍ତମାନ କରୁଛୁ।
ପୋଲିସ କେତେ ସଫଳତା ପାଖରେ ପହଞ୍ଚିଲାଣି?
ଯେମିତିକି ମୁଁ କହିଲି କି ଆମର ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି, ତେଣୁ କରିକି ମୁଁ ୟା ଉପରେ ଅଧିକ ଇନଫର୍ମେସନ ଦେଇପାରିବିନି। କିନ୍ତୁ ଖୁବ୍ ଶୀଘ୍ର ଆମେ ଫର୍ଦର ଆରେଷ୍ଟ କରିବୁ। ଯେଉଁ ଅନଏମ୍ପ୍ଲଏଡ୍ ୟୁଥ୍ ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାରରେ ଏମାନଙ୍କର କଣ୍ଟାକ୍ଟରେ ଆସୁଛନ୍ତି। ବିଗତ ଦିନରେ ଆପଣ ବାଲେଶ୍ୱରରେ ହିଁ ଯଦି ଦେଖିବେ, ଆମେ ସିମିଲାର ପ୍ୟାଟର୍ନରେ ଆହୁରି ବି ଦୁଇଟା ଜବ୍ ଫ୍ରଡର କେସେସ୍ କରିସାରିଛୁ। ସହଦେବ ଖୁଣ୍ଟାରେ ଆମର ମାର୍ଚ୍ଚ ମାସରେ ଗୋଟେ କେସ୍ ହେଇଥିଲା, ସାଇବର ପୋଲିସ ଷ୍ଟେସନରେ ମଧ୍ୟ ଗୋଟେ ଆମେ କେସ୍ କରିଥିଲୁ। ତ ଏଇ ଯେଉଁ ମିଡଲ ମ୍ୟାନ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଦଲାଲ କହୁଛେ, ସେମାନେ ଡିଫରେଣ୍ଟ ତରିକା ୟୁଜ୍ କରୁଛନ୍ତି ଏଇ ପିଲାମାନଙ୍କ ସହିତ କଣ୍ଟାକ୍ଟରେ ଆସିବା ପାଇଁ। କେତେବେଳେ ଲିଷ୍ଟଟା ଯେଉଁଟା ଅଛି, ସେଇଟା ଅନଲାଇନ୍ ପବ୍ଲିଶ ମଧ୍ୟ ହେଉଛି କି ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସର। ତାପରେ କିଛିଟା କନସଲଟାନ୍ସି ସର୍ଭିସେସ୍ ମଧ୍ୟ ଅଛି, ଯେଉଁଟାକି ଆମେ ପ୍ରିଭିୟସ୍ ସହଦେବ ଖୁଣ୍ଟା କେସ୍ ଯେମିତି କରିଥିଲୁ, ସେମାନେ ଗୋଟେ କନସଲଟାନ୍ସି ସର୍ଭିସେସ୍ ଥ୍ରୁରୁ ଏଇ ଜବ୍ ଫ୍ରଡ୍ଟା କରାଉଥିଲେ। ସିମିଲାର ପ୍ୟାଟର୍ନରେ କିଛିଟା ଆମର ଏଜୁକେସନାଲ ଯେଉଁଗୁଡ଼ାକ କୋଚିଂ ଇନଷ୍ଟିଟ୍ୟୁଟ୍ସ ଅଛି, ସେମାନଙ୍କର ଥ୍ରୁରୁ ବି କିଛିଟା ଲିଙ୍କ ବାହାରୁଛି। ତ ଆମେ ଡିଟେଲ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଯେହେତୁ ଏଇଟା ଆମର ଇନିସିଆଲ ଷ୍ଟେଜ୍ ଅଛି, ୟାଠୁ ଅଧିକ ଆଉ ମୁଁ କିଛି କହିପାରିବିନି। ଆମେ ଯେଉଁ 88 ପିଲାମାନଙ୍କୁ ଡିଟେନ୍ କରିଥିଲୁ ସେଦିନ, ତାଙ୍କୁ ଆମେ ଡିଟେଲରେ ଇଣ୍ଟରୋଗେଟ୍ କରିଛୁ। ଡିଟେଲ ଇଣ୍ଟରୋଗେସନ ପରେ ଆମର not just WhatsApp, multiple ଟାଇପ୍ରେ ତାଙ୍କ ସହିତ ସେମାନେ କଣ୍ଟାକ୍ଟରେ ଆସିଛନ୍ତି ବୋଲି ଆମକୁ ଏଭିଡେନ୍ସ ମିଳିଛି। ଆକର୍ଡିଂ ଆପଣ ଯେମିତିକି it's not just WhatsApp call, ସେମାନେ ରେଗୁଲାର ଫେସ୍ ଟୁ ଫେସ୍ କଣ୍ଟାକ୍ଟରେ ବି ଆସିଛନ୍ତି, କିଛି ଜଣଙ୍କର ସାଙ୍ଗ ଥ୍ରୁରୁ କଣ୍ଟାକ୍ଟରେ ଆସିଛନ୍ତି।
ଗୋଟେ ଏକ୍ଜାମ୍ପଲ ଦେଲେ।
ବହୁତ ସାରା ମାନେ ଆମକୁ ଇନଫର୍ମେସନ ମିଳିଛି। ଆମେ ତାକୁ କନସୋଲିଡେଟ୍ କରୁଛୁ ବର୍ତ୍ତମାନ। ଆଣ୍ଡ କିନ୍ତୁ ଆମର ମେନ୍ ଫୋକସ୍ ଯେଉଁଟା ଅଛି କି ସୋର୍ସ ଅଫ୍ ଲିକ୍ ଆଣ୍ଡ ଯେଉଁ ଏଣ୍ଟାୟାର ଚ୍ୟାନେଲଟାକୁ ତାକୁ ଆମେ କେମିତି ବ୍ରେକ୍ କରିପାରିବୁ, ସେଥିରୁ ଆମେ ଫୋକସ୍ କରୁଛୁ। ଆମର ବିଗତ ଦିନରେ ବାଲେଶ୍ୱରରେ ଆମେ ଯେଉଁ ଦୁଇଟା କେସ୍ କରିଛୁ, ସେଇଥିରୁ ଏଇଭଳିଆ ଇନସିଡେନ୍ସେସ୍ ଆସିଥିଲା। ଯେମିତିକି ଆମେ ସହଦେବ ଖୁଣ୍ଟା ଥାନାରେ 31 ମାର୍ଚ୍ଚରେ ଗୋଟେ କେସ୍ ହେଇଥିଲା, ସେଇଥିରେ ଏମିତି କନସଲଟାନ୍ସି ସର୍ଭିସେସର ଇନଭଲଭମେଣ୍ଟ ଆସିଥିଲା। ସାଇବର ଥାନାରେ 13 ଫେବୃଆରୀରେ ଆମେ ଗୋଟେ କେସ୍ କରିଥିଲୁ। ସେଇଥିରେ ଏମିତି ନୌକରି.କମ୍ରେ ତାର ପ୍ରୋଫାଇଲରୁ ନେଇକି ତାପରେ ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ସେଇଟା ଗୋଟେ ଆସିଥିଲା। ତ ଆମେ ସେଥିପାଇଁ କୌଣସି ବି ଆଙ୍ଗେଲକୁ ଆମେ ଖାଲି ଛାଡ଼ୁନୁ। ଆମେ all angles we are exploring and ଆମେ ୟାର ରୁଟ୍କୁ ପହଞ୍ଚିବୁ। ଆଜ୍ ଅଫ୍ ନାଉ, ଯେମିତିକି ମୁଁ ଷ୍ଟାର୍ଟିଂରେ ହିଁ କହିଥିଲି, ଏ ଏଣ୍ଟାୟାର ଇନସିଡେଣ୍ଟର ପ୍ଲାନ୍ ଆଣ୍ଡ ଏକ୍ଜିକ୍ୟୁସନ ଷ୍ଟେଟ୍ ବାହାରୁ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ପ୍ରକାରର ଆମର ଷ୍ଟେଟ୍ର କୌଣସି କର୍ତ୍ତୃପକ୍ଷର ଇନଭଲଭମେଣ୍ଟ ଏଥିରେ ଆସିନାହିଁ।
ତ ମ୍ୟାଡ଼ାମ, ଷ୍ଟେଟ୍ର କ୍ୱେଶ୍ଚନ୍ ଅଥଚ ଦଲାଲ ହେଉଛନ୍ତି ଷ୍ଟେଟ୍ ବାହାରେ, ତ ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କିମ୍ବା ବଡ଼ ଚ୍ୟାଲେଞ୍ଜ ରହିବ କି ପୋଲିସ ପାଇଁ ୟାକୁ ମିଷ୍ଟ୍ରିଟାକୁ ସଲ୍ଭ କରିବା?
ଯେମିତିକି ମୁଁ ଆପଣଙ୍କୁ କହିଲି, ଆମ ପାଖରେ ବହୁତ ଲିଡ୍ସ ଅଛି। ଯେହେତୁ ଏଟା ଅଣ୍ଡର ପ୍ରୋସେସ୍ ଅଛି, ମୁଁ ଆଉ ଖୋଲିକି ଏଥିରେ ଅଧିକା କହିପାରିବିନି, ବଟ୍ ଖୁବ୍ ଶୀଘ୍ର ଆମେ ଫର୍ଦର ରେଜଲ୍ଟସ୍ ଦେବୁ।
ମାନେ 88 ପିଲାଙ୍କର କ'ଣ ହବ? ସେମାନଙ୍କ ଲିଷ୍ଟ ପଠାଇବେ କ'ଣ
ଆମର ଏଇଟା ଡିଟେଲ ଲିଷ୍ଟ ଯୋଉଟା ଅଛି, ଆମେ ଓଏସ୍ଏସ୍ସିକୁ ଏଇଟା ସବମିଟ୍ କରିବୁ ଆଗାମୀ ଦିନରେ। ଓଏସ୍ଏସ୍ସି ମଧ୍ୟ ଆମକୁ ଗୋଟେ ଲେଟର ମାଧ୍ୟମରେ ମାଗିଛି ତାଙ୍କର ଡିଟେଲ୍ସ। ଫର୍ଦର ଆକ୍ସନ ଆକର୍ଡିଂଲି ନିଆଯିବ as per the legal mandate.